ନମସ୍କାର, ମୁଁ ରଘୁନାଥ ଆରେନାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା OSSSC ଯେଉଁ ଫର୍ମ ଆପ୍ଲାଏ ହେଉଛି ଅନଲାଇନ୍ରେ, ତାହା ନିଜ ମୋବାଇଲରେ କିପରି ଭାବରେ ରେଜିଷ୍ଟ୍ରେସନ୍ କରିପାରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୁଗୁଲରେ OSSSC type କରିବା। OSSSC type କଲା ପରେ osssc.gov.in ଆସିବ। ସେଠି ଆମେ ଟାଇପ୍ କରିବା, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଆଇକନ୍ଟି ଆସିବ। ନେକ୍ସଟ ଆଇକନ୍ଟି ଆସିବ, ଯେଉଁ ଲଗ୍ଇନ୍ ଲେଖା ହେଇଥିବ, ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ ଅଛି। ପ୍ରଥମେ ଆମେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ କରିବା। ଡେସ୍କଟପ୍ ମୋଡ଼୍ କରିବା। ପ୍ରଥମେ ଏଇ ଯେଉଁ ତିନିଟିକିଆ ଡଟ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତାପରେ ଆମେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା। ଯଦି ଆମର ରେଜିଷ୍ଟ୍ରେସନ୍ ହେଇନି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହିଁ ନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରୁଛି। ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ପାଇଁ ତ କିଛି ନୁହଁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଆପ୍ଲାଏ ଅନଲାଇନ୍ରେ ମାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ରେଜିଷ୍ଟର ୟୁଜର୍ ଏବଂ ନ୍ୟୁ ୟୁଜର୍ ଲେଖା ହେଇଛି। ଯେଉଁଟା ରେଜିଷ୍ଟର ୟୁଜର୍, ସେଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ କରିନାହାନ୍ତି, ସେମାନେ ହେଉଛନ୍ତି ନ୍ୟୁ ୟୁଜର୍। ନ୍ୟୁ ୟୁଜର୍ରେ ଆମେ ମାରିବା। ନ୍ୟୁ ୟୁଜର୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ନେକ୍ସଟ ଆଇକନ୍ଟି ଆସିବ। ଆପଣଙ୍କର ଏଇଭଳି ଆଇକନ୍ଟି ଆସିବ। ଏଇଭଳି ଆଇକନ୍ଟି ଆପଣ ଯେଉଁ ଉପରକୁ ସ୍ଲାଇଡ୍ କରିବେ। ଉପରକୁ ସ୍ଲାଇଡ୍ କଲା ପରେ ଆପଣ ଦେଖିପାରିବେ, ଏସବୁ ଯେଉଁ ଲେଖା ହେଇଛି, କେତେ କ'ଣ ଯେଉଁ ତାର କ୍ରାଇଟେରିଆ, ଯେଉଁ ଆମର ଯେଉଁ ରହୁଛି, ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ସବୁ ରହୁଛି, ସେ ବିଷୟରେ ଏଠି ଦେଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଏଇ ଯେଉଁ ଲେଖା ହେଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ି ସାରିଲା ପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଓକେ ଲେଖା ହେଇଛି, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି registration form, Combined Recruitment Examination for Group C post। ଏଠି ଇମେଲ୍ ID put କରିବେ। ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ସେଇଟା ପୁଣି ଥରେ ଇମେଲ୍ ଆଇଡ଼ିକୁ ପୁଟ୍ କରିବେ ଏବଂ ମୋବାଇଲ ନମ୍ବରଟି ପୁଟ୍ କରିବେ। ମୋବାଇଲ ନମ୍ବର, 10 ଟିକିଆ ମୋବାଇଲ ନମ୍ବର ଏପଟେ ମଧ୍ୟ ରାଇଟ୍ ସାଇଡ଼୍ରେ ପୁଟ୍ କରିବେ। ତାପରେ ଆପଣଙ୍କର ଯେଉଁ କ୍ୟାପଚର୍ କୋଡ଼୍ଟି ଦିଆହେଇଛି, ସେ କ୍ୟାପଚର୍ କୋଡ଼୍ଟିକୁ ଏଇଠି ଟାଇପ୍ କରିଦେବେ। କ୍ୟାପଚର୍ କୋଡ଼୍ଟିକୁ ଟାଇପ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଟାଇପ୍ କଲି। କ୍ୟାପଚର୍ କୋଡ଼୍ଟିକୁ ଟାଇପ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଏଣ୍ଟର OTP, ଆପଣଙ୍କର ଇମେଲକୁ ଗୋଟେ OTP ଯାଇଥିବ ଏବଂ ମୋବାଇଲକୁ ଗୋଟେ OTP ଯାଇଥିବ। "Enter OTP sent your given", ଏ ଯେଉଁଟା ଲେଫ୍ଟ ସାଇଡ଼୍ରେ ଅଛି, ସେଇଟା ଇମେଲର OTP ଆପଣ ଟାଇପ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ମୋବାଇଲର। ତାପରେ ନେକ୍ସଟ ମାରିବେ। ନେକ୍ସଟ କଲା ପରେ ଆପଣଙ୍କର ଏଇଭଳି ଆଇକନ୍ଟି ଆସିବ। ଏଇଭଳି ଆଇକନ୍ଟି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି, ଆପଣଙ୍କୁ କୌଣସି ଯେଉଁ ଏଇ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କୁ ବାସନ୍ଦ କରାଯାଇଛି କି, ଏଠି ନ ମାରିବେ। ନ ମାରିଲା ପରେ ଆପଣ ଦେଖିପାରୁଥିବେ, ଏ ଯେଉଁ "Speak Odia, read Odia, write Odia", ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "Your Odia language pass standard", ଏଇଟା ଆପଣ ମେଟ୍ରିକୁଲେସନ୍ କେଉଁଥିରେ ପାସ୍ କରିଛନ୍ତି, ସେ ବିଷୟରେ ଆପଣ ଏଠି ଟାଇପ୍ କରିବେ ଏବଂ ଆପଣଙ୍କର ଏଠି ଦେଖିପାରୁଥିବେ ପାସ୍ ମେଟ୍ରିକୁଲେସନ୍, ଏଇଥିରେ ଆପଣ କ୍ଲିକ୍ କରିବେ। ଯେଉଁ ସେକେଣ୍ଡଟା ଅଛି, ସେକେଣ୍ଡ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ଟି କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, "Enter to create your user name"। User ନେମ୍ଟିକୁ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ୟୁଜର୍ ନେମ୍ଟି ୟୁଜ୍ ହେଇଥିବ, ତାହେଲେ ଏଇଟା ଆପଣଙ୍କର ଶୋ କରିବ ନାହିଁ। ଚେକ୍ ୟୁଜର୍ ନେମ୍ଟାକୁ ଆପଣ ଏଠି ଟାଇପ୍ କଲା ପରେ ଆପଣ ଚେକ୍ ଆଭେଲେବିଲିଟିରେ ମାରିବେ, ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି। ଏଠି ମାରିଲା ପରେ ଆପଣଙ୍କର ଏଇସବୁ ପ୍ରିଫରେନ୍ସ ଆସିଯିବ। ଆପଣ କେଉଁଥିରେ ରଖିବା ପାଇଁ ଚାହୁଁଛନ୍ତି, କ'ଣ ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି ଏଠି, ମାନେ ସରି, ଏଠି ଆପଣ କିପରି ଭାବରେ ସଜେଇକି ଲେଖିପାରିବେ, ଆପଣଙ୍କର ପୋଷ୍ଟ କୋଡ଼୍କୁ କିପରି ଭାବରେ କେଉଁଟା ପ୍ରଥମ ଚଏସ୍ରେ ଦେବେ, କେଉଁଟା ସେକେଣ୍ଡ ଚଏସ୍ ଦେବେ, ଏଥିରେ ଆପଣ ଏଠି ଫିଲ୍ଅପ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଫିଲ୍ଅପ୍ ପାଇଁ ଦେଇଛି, ଏଠି ଯେଉଁ ଉପରକୁ ଏବଂ ତଳକୁ ଯେଉଁ ତୀର ଚିହ୍ନ ଟାଇପ୍ର ଅଛି, ସେଇଠି ଆପଣ ତା'ର କେଉଁଟା ଉପରକୁ କେଉଁଟା, ଏଇଟା ଦେଖାଯାଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଟାକୁ ଉପରେ ମୁଁ ରଖିବି। ଉପରେ ରଖିବି ମାନେ ଆଗ ସେଇଟା କ୍ଲିକ୍ କଲା ପରେ, ଟିକ୍ କଲା ପରେ ସେଇଟା ଯେଉଁ ତୀର ଚିହ୍ନ ଉପରକୁ ଦେଇଛି, ସେଇଟାକୁ ଟିକ୍ କରିବି। ଟିକ୍ କଲା ପରେ ପୁଣି ଯେଉଁଟା ସେକେଣ୍ଡରେ ରଖିବି, ସେଟାକୁ ସେକେଣ୍ଡରେ ରଖିବି। ଯେଉଁ ଅମିନ ଏଇଭଳି ଭାବରେ ସଜେଇ ହେଇ ରହିବ। ରହିଲା ପରେ ଏପଟେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚଏସ୍ କରିବେ। ଏକ୍ଜାମ୍ ସେଣ୍ଟର ଚଏସ୍ କଲା ପରେ ଆପଣ ଦେଖିପାରୁଥିବେ ଜେଣ୍ଡର ଚଏସ୍ କରିବେ। ଜେଣ୍ଡର ଚଏସ୍ କଲା ପରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ସିଲେକ୍ଟ କ୍ୟାଟେଗୋରୀ, ଆପଣ ଯେଉଁଥିରେ ଆପଣ ଯେଉଁ କ୍ୟାଟେଗୋରୀର ସେଇ କ୍ୟାଟେଗୋରୀ ଆପଣ ଚଏସ୍ କରିବେ। ତାପରେ ଆପଣଙ୍କର ଏଇଥିରେ ଯେଉଁ ଲେଖା ହେଇଛି ସବ୍ କ୍ୟାଟେଗୋରୀ ରହୁଛି, ଯାହାର ଗଣ୍ଡ ମୁଣ୍ଡା ଦେଇଛି, ଆଉ ଅଦର ପାଇଁ ଅଦର କ୍ଲିକ୍ କରିବେ। ଅଦର କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇସବୁ। ମୁଁ ଭାବୁଛି ଏସବୁ ଆପଣଙ୍କର ଦରକାର ନୁହେଁ, ତେଣୁକରି ମୁଁ ସ୍କ୍ରଲ୍ ଉପରକୁ ସ୍ଲାଇଡ଼୍ କରିନେଲି। ଏଠି ଆପଣ ଦେଖିପାରୁଥିବେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ପୁଣି ଥରେ ଦେଖିଦିଅନ୍ତୁ କ'ଣ ସବୁ ଏଠି ଇଏ କରାଗଲା। ଆପଣ ଡେଟ୍ ଅଫ୍ ବାର୍ଥ ପୁଟ୍ କରିବେ। ଏପଟେ ଡେଟ୍ ଅଫ୍ ବାର୍ଥ ପୁଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଣ୍ଟର ଫାଷ୍ଟ ଆପ୍ଲିକେସନ୍, ଯେଉଁଟା ନେମ୍, ଫାଷ୍ଟ ଆପ୍ଲିକେସନ୍ ନେମ୍ ଆପଣଙ୍କର ଟାଇପ୍ କରିବେ ଏବଂ ମିଡ଼ିଲରେ ଯଦି ନା ଥିବ, ମିଡ଼ିଲ୍ ଟାଇପ୍ କରିବେ ଆଉ ଲାଷ୍ଟ ନେମ୍ ଲାଷ୍ଟ ଟାଇପ୍ କରିବେ। ତାପରେ ଆପଣଙ୍କର ଯେଉଁ ସିଲେକ୍ଟ ଫାଦର୍ସ ୟା ହଜବେଣ୍ଡ, ଯଦି ଯେଉଁମାନେ ବାହା ହେଇଛନ୍ତି ଝିଅ ପିଲା, ସେମାନଙ୍କ ପାଇଁ ହଜବେଣ୍ଡ ଏବଂ ନହେଲେ ଫାଦର୍ସ। ଏଭଳି ଆପଣ ଫାଦର୍ସ ମଦର୍ସ ଇଏ କରିବେ ଏବଂ ଏଠି ଦେଖିପାରୁଥିବେ ଏଣ୍ଟର your password, enter କରିବେ ପାସୱାର୍ଡ଼। ଆପଣ ଆପଣଙ୍କ ହିସାବରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଏଣ୍ଟର କରିବେ। ରି ଏଣ୍ଟର your password, ଏଠି ରି ଏଣ୍ଟର କରିକି ଭେରିଫାଇ କରିବେ ଏବଂ ଅପଲୋଡ଼ କରିଦେବେ। ଆପଣଙ୍କର ଯେଉଁ ସିଗ୍ନେଚରଟି ଅଛି, ସେଇଟା ଆପଣ କିପରି ଏଠି ଦେଖିପାରୁଥିବେ, ଚୁଜ୍ ଫାଇଲ୍ ମାରିଲେ ଏମିତି ଆପଣଙ୍କର ଆସିବ। ଫାଇଲ୍ ଇଏ କରିବେ। ତାପରେ ଆପଣ କ୍ୟାପଚା କୋଡ଼ଟି ଟାଇପ୍ କରିବେ। କିପରି ଆପଣ ଯେଉଁ ସାଇଜ୍ ଇଏ କରିପାରିବେ, ସେ ବିଷୟରେ ଇଏ କରିବା। ରିଭ୍ୟୁ, ଯେଉଁ ପ୍ରିଭ୍ୟୁ ଦେଇଛି, ଆପଣ ପ୍ରିଭ୍ୟୁ କରିପାରିବେ। ନେକ୍ସଟ ଆପଣଙ୍କର ଦେଇଛି ପ୍ରିଭ୍ୟୁ, ସେଥିରେ ଆପଣ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲା ପରେ ଆପଣଙ୍କର ନେକ୍ସଟ ଆଇକନ୍ଟି ଆସିବ। ଆପଣମାନେ ଦେଖିପାରିବେ ଯେଉଁଟା ନେକ୍ସଟ ଆଇକନ୍ଟି ଆସିବ, ସେ ବିଷୟରେ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆଇକନ୍ଟି ଆସିବ ପ୍ରିଭ୍ୟୁରେ ମାରିଲେ। ପ୍ରିଭ୍ୟୁରେ ମାରିଲା ପରେ ଆପଣ ଏଭଳି ଆଇକନ୍ଟି ପାଇବେ। ଏଭଳି ଆଇକନ୍ଟି ପାଇଲା ପରେ ଆପଣ ସେଥିରେ ଦେଖିପାରିବେ ଆପଣଙ୍କର ଯେଉଁ ମୋର ଯେହେତୁ ଏଠି ସିଗ୍ନେଚର୍ ଅପଲୋଡ଼ ହେଇକି ଥିଲା, ଆଗରୁ ମୁଁ ଆପ୍ଲାଏ କରିଥିଲି, ତେଣୁ ସିଗ୍ନେଚର୍ ଅପଲୋଡ଼ ହେଇକି ଥିଲା। ଏଠି ସିଗ୍ନେଚର୍ ଅପଲୋଡ଼ କରିବେ ଆପଣଙ୍କର ସାଇଜ୍ ଅନୁସାରେ, ଯେତିକି ସାଇଜ୍ କହିଛି, 50 କେବିରୁ, 20 କେବିରୁ 50 କେବି ସେ ରିଡ୍ୟୁସ୍ କରିବେ। କିପରି ରିଡ୍ୟୁସ୍ କରାଯାଏ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଠି ଏଇଭଳି ଭାବରେ ଆପଣ ଦେଖିପାରିବେ କିପରି ଭାବରେ ଆପଣ ରିଡ୍ୟୁସ୍ କରିପାରିବେ। ମୁଁ ଏଇସବୁ ମଧ୍ୟ ଆପଣଙ୍କୁ ବତେଇଦେବି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣ ଆରାମସେ ନିଜ ମୋବାଇଲରେ ଏହି ଯେଉଁ ଆପ୍ଲିକେସନଟି ଫିଲ୍ଅପ୍ କରିପାରିବେ। ଏହା ଥିଲା ପ୍ରଥମ ଷ୍ଟେପ୍। ପୁଣି ଯେଉଁ ପରବର୍ତ୍ତୀ ଯେଉଁ ଭାଗ 2କୁ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।